ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସର 25ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ଆଲୋଚନା କରିବା, ଯାହାକି SA1 exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। 25 ମୋଷ୍ଟ ପ୍ରୋବାବଲ୍ MCQ। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ଅଛି ଯେ ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ ହେବ? ମେଣ୍ଡେଲିଭଙ୍କର ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ୍ର ସଂକେତ କ'ଣ ହେବ? ତୁମେ ଯଦି ମେଣ୍ଡେଲିଭଙ୍କର ପିରିୟଡ଼ିକ୍ ଟେବୁଲକୁ ଦେଖିବ ନା, ସେଠି କିଛି ଫାଙ୍କା ସ୍ଥାନ ଅଛି। ସେଇ ଫାଙ୍କା ସ୍ଥାନରେ ଭବିଷ୍ୟତରେ ଆବିଷ୍କାର ହେବା ପାଇଁ ଯାଉଥିବା ମୌଳିକ ଗୁଡ଼ିକ ସ୍ଥାନ ପାଇବେ ବୋଲି ମେଣ୍ଡେଲିଭ ପୂର୍ବାନୁମାନ କରିଥିଲେ। ବୁଝିହେଲା ନା? ଆଲୁମିନିୟମ ମୌଳିକ ତଳେ ଦେଖିବ ଗୋଟିଏ ଫାଙ୍କା ସ୍ଥାନ ଥିଲା। ଏଇ ଜାଗାରେ ଯେଉଁ ମୌଳିକ ଆବିଷ୍କାର ହେବ, ତାର ନାମକରଣ କରିଥିଲେ ମେଣ୍ଡେଲିଭ ଏକ ଆଲୁମିନିୟମ। ଏକ ଆଲୁମିନିୟମ, ଏକ ହେଉଛି ଏକ ସଂସ୍କୃତ ଶବ୍ଦ। ଏକ ଆଲୁମିନିୟମର ଗୁଣ ବା ଧର୍ମ ବିଷୟରେ ସେ ମଧ୍ୟ ପ୍ରେଡିକ୍ଟ କରିଥିଲେ, ଯେମିତିକି ଏକ ଆଲୁମିନିୟମର ଯେଉଁ ପାରମାଣବିକ ବସ୍ତୁତ୍ୱ ହେବ, ସେ ପାଖାପାଖି 68 U ହେବ, ୟୁନିଫାଏଡ୍ ମାସ୍। କିନ୍ତୁ ଏଇ ଯେଉଁ ଏକ ଆଲୁମିନିୟମ, ୟା ସ୍ଥାନରେ ଯେଉଁ ମୌଳିକ ବାହାରିଲା ନା, ତାର ନାମକରଣ କରାଗଲା ଗ୍ୟାଲିୟମ। ଆଉ ଗ୍ୟାଲିୟମର ପାରମାଣବିକ ବସ୍ତୁତ୍ୱ ହେଲା ପାଖାପାଖି 69.7 U। ବୁଝିହେଲା ନା? ତ ପାଖାପାଖି ସେମ୍ ଥିଲା ତାଙ୍କର ପ୍ରେଡିକ୍ସନ୍। ଆଉ ସେ କହିଲେ ଏକ ଆଲୁମିନିୟମ ଯେଉଁ ମୌଳିକ ଆବିଷ୍କାର କରାଯିବ ନା, ତାର ଅକ୍ସାଇଡ୍ର ସଂକେତ ହେବ E2O3। ଗ୍ୟାଲିୟମର ଯେଉଁ ଅକ୍ସାଇଡ୍ ହେଲା, ତାହାର ସଂକେତ ହେଲା Ga2O3। ବୁଝିହେଲା? ତ ଇଏ ପ୍ରେଡିକ୍ସନ୍ ତାଙ୍କର ବିଲକୁଲ ଠିକ୍ ଥିଲା। E2O3 is the correct answer. ବୁଝିହେଲା? ମେଣ୍ଡେଲିଭଙ୍କ ସମୟରେ ଗ୍ୟାଲିୟମ ଆବିଷ୍କାର ହେଇନଥିଲା। ସେ କହିଲେ ଆଗକୁ ଗ୍ୟାଲିୟମ ଆବିଷ୍କାର ହେବା ପାଇଁ ଯାଉଛି, ଆଉ ସେ ସେଇ ମୌଳିକର ନାମ ଗ୍ୟାଲିୟମ ଦେଇନଥିଲେ। ଏକ ଆଲୁମିନିୟମ ଆବିଷ୍କାର ହେବା ପାଇଁ ଯାଉଛି ଆଉ ତାର ସଂକେତ ଏମିତି ହେବ E2O3। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଉତ୍ତର ହେଉଛି ଅପସନ୍ ବି, E2O3। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହ୍ୟାଲୋଜେନ୍ କିଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗ୍ରୁପ୍ ତମେ ଦେଖିଛ। ହ୍ୟାଲୋଜେନ୍ ଗ୍ରୁପର ମୌଳିକ ଗୁଡ଼ିକ କ'ଣ କ'ଣ ଅଛି? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ମନେ ଅଛି କି ନାହିଁ? First class biryani I ate, AT astatine। ଏତିକି ହେଉଛି ଆମର ଗ୍ରୁପ୍ 17 ଏଲିମେଣ୍ଟ, ହ୍ୟାଲୋଜେନ୍ ଶ୍ରେଣୀର ମୌଳିକ। କୁହାଯାଇଛି ଏମାନଙ୍କ ମଧ୍ୟରୁ ତରଳ କିଏ? ତରଳ ହେଉଛି ଏଠାରେ ବ୍ରୋମିନ୍। ବ୍ରୋମିନ୍ ହେଉଛି ଏକ ତରଳ ଅଧାତୁ। ବୁଝିହେଲା ନା? ଦେଖ, ଏଠାରେ ଅପସନ୍ ଏ ହେଉଛି ଠିକ୍ ଉତ୍ତର, ବ୍ରୋମିନ୍, Br। ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହ୍ୟାଲୋଜେନ୍ ହେଉଛି ବ୍ରୋମିନ୍। ଆଉ ସବୁ ଏଠାରେ ଦେଖ, ଫ୍ଲୋରିନ୍ କ'ଣ? ଫ୍ଲୋରିନ୍ ହେଉଛି ଗୋଟେ ଗ୍ୟାସ୍। ବୁଝିହେଲା? କ୍ଲୋରିନ୍ ବି ଗୋଟେ ଗ୍ୟାସ୍। ବ୍ରୋମିନ୍ ହେଉଛି ଏଠାରେ ତରଳ, ଆୟୋଡିନ୍ କଠିନ, ଆଷ୍ଟେଟାଇନ୍ ମଧ୍ୟ କଠିନ। ବୁଝିହେଲା ନା? କେବଳ ବ୍ରୋମିନ୍ ହେଉଛି ଏଠାରେ ତରଳ। ଚାଲ ଠିକ୍ ଅଛି। ଆଉ ବ୍ରୋମିନ୍ ମଧ୍ୟ ଏକମାତ୍ର ତରଳ ଅଧାତୁ ଅଟେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ହ୍ୟାଲୋଜେନ୍ ଶ୍ରେଣୀର ମୌଳିକମାନଙ୍କୁ ଆମେ ଗ୍ରୁପ୍ 17 ଏଲିମେଣ୍ଟ ମଧ୍ୟ କହିପାରିବା। 17 ନମ୍ବର ଗ୍ରୁପ୍ରେ ଆସିବେ ଏମାନେ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3, ନ୍ୟୁଲାଣ୍ଡଙ୍କର ଅଷ୍ଟକର ଶେଷ ମୌଳିକଟି କିଏ? ଦେଖ, ନ୍ୟୁଲାଣ୍ଡଙ୍କ ସମୟରେ ଟୋଟାଲ 56ଟି ମୌଳିକ ଜଣାଥିଲା। କେତୋଟି ମୌଳିକ? 56ଟି ମୌଳିକ। ହାଇଡ୍ରୋଜେନ୍ ପାଖରୁ ଆରମ୍ଭ କରିକି ଥୋରିୟମ୍ ପର୍ଯ୍ୟନ୍ତ ସେ ସବୁଗୁଡ଼ା ମୌଳିକକୁ ତାଙ୍କର ପର୍ଯ୍ୟାୟ ସାରଣୀରେ ସ୍ଥାନ ଦେଇଥିଲେ। ତ ପ୍ରଥମ ମୌଳିକ ଥିଲା ହାଇଡ୍ରୋଜେନ୍, ଶେଷ ମୌଳିକ ଥିଲା ଥୋରିୟମ୍, TH, thorium. Option C ହେଉଛି ଏଠାରେ ଠିକ୍ ଉତ୍ତର। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4, ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? ତୃତୀୟ ପର୍ଯ୍ୟାୟ ଦେଖିପାରୁଛ ତମେ ପର୍ଯ୍ୟାୟ ସାରଣୀରେ? ଦେଖ, ମୁଁ ଏଠାରେ ପର୍ଯ୍ୟାୟ ସାରଣୀ ଟିକେ ତିଆରି କରିଦେଉଛି, ମିନି ପର୍ଯ୍ୟାୟ ସାରଣୀ, ମିନି ପିରିୟଡ଼ିକ୍ ଟେବୁଲ। ପ୍ରଥମେ ହାଇଡ୍ରୋଜେନ୍ ଆସିବ, ତାପରେ ଏଠି ହିଲିୟମ୍, ତାପରେ lithium, beryllium, boron, carbon, nitrogen, oxygen, fluorine, neon, sodium, ତାପରେ କ'ଣ ଆସିବ? Magnesium, aluminium, silicon, phosphorus, sulphur, chlorine, argon, potassium, calcium। ଇଏ ହେଲା ଆମର ମିନି ପିରିୟଡ଼ିକ୍ ଟେବୁଲ। 20ଟି ମୌଳିକର ନାମ ତୁମେ ମନେ ରଖିଲେ ଚଳିବ। ତ ଇଏ ହେଲା ଆମର ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 13 ଇଏ ହେଲା। ଏ ମଝିରେ ତୁମର ଅଛି ଗ୍ରୁପ୍ 3ରୁ ଗ୍ରୁପ୍ 12 ପର୍ଯ୍ୟନ୍ତ, ଯାହାକି ଆମେ ଷ୍ଟଡି କରିବା ନାହିଁ, ହାୟର କ୍ଲାସ୍ରେ ଷ୍ଟଡି କରିବା। ହେଲା, ଏତିକି ହେଉଛନ୍ତି ଆମର ଏସ୍ ବ୍ଲକ୍ ଏଲିମେଣ୍ଟ।
ଇଏ ହେଉଛି ଆମର P block element. P block ମାନେ କ'ଣ? ପି ବ୍ଲକ୍ ମାନେ କ'ଣ ଆସିବ? ଗ୍ରୁପ୍ 13ରୁ ଗ୍ରୁପ୍ 18 ପର୍ଯ୍ୟନ୍ତ ଆସିଯିବ। ବୁଝିହେଲା ନା? 3ରୁ 12 ପର୍ଯ୍ୟନ୍ତ ଆମର ଷ୍ଟଡିରେ ଅନ୍ତର୍ଭୁକ୍ତ ନୁହେଁ, ପରେ ପଢ଼ିବା। ତାପରେ ଏଠି ତୁମର ତଳେ ଦୁଇଟି ଲାଇନ୍ ଶୋଇଛନ୍ତି, ହେଲା, ଲେନ୍ଥାନାଇଡ୍ ସିରିଜ୍, ଏକ୍ଟିନାଇଡ୍ ସିରିଜ୍, ମନେ ଅଛି କି ନାହିଁ? 15ଟି ମୌଳିକ ଏଠି, 15ଟି ମୌଳିକ ଏଠି, ହେଲା। ଏଠି ତୁମର 57ରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ଯାଇଛି ଏଠି? 57ରୁ 71 ପର୍ଯ୍ୟନ୍ତ। ସେଇଭଳିଆ ଏଠି ଏସି ଆକ୍ଟିନିୟମରୁ ଆରମ୍ଭ ହେଇକି ଲରେନ୍ସିୟମ ପର୍ଯ୍ୟନ୍ତ ଯାଇଛି, ତ 89ରୁ ଆରମ୍ଭ କରିକି 103 ପର୍ଯ୍ୟନ୍ତ ଯାଇଛି। ଆଉ ବୁଝିହେଲା ନା? ଏଇଠି ମଝିରେ ତୁମର ମେଣ୍ଡେଲିଭିୟମ ବି ଆସିଯିବ, 101 ନମ୍ବର ମୌଳିକ। ଚାଲ ଠିକ୍ ଅଛି। ଇଏ ହେଉଛି ତୁମର F block element. F block element. ଆମେ ଏଫ୍ ବ୍ଲକ୍ ବି ପଢ଼ିବାନି, ଆମେ ଏଠି ଡି ବ୍ଲକ୍ ବି ପଢ଼ିବାନି। ଡି ବ୍ଲକ୍ ଭିତରେ ତୁମର 3ରୁ 12 ଗ୍ରୁପ୍ ଆସିଯିବ, ହେଲା। ପି ବ୍ଲକ୍ରେ ତୁମର ଦେଖ, ଏଇଟା 13 ନମ୍ବର ଗ୍ରୁପ୍, 14 ନମ୍ବର, 15 ନମ୍ବର, 16 ନମ୍ବର, 17 ନମ୍ବର, ଆଉ ଇଏ ହେଉଛି 18 ନମ୍ବର, ହେଲା। ହିଲିୟମ୍, ନିଅନ୍, ଆର୍ଗନ୍ ଏସବୁ 18 ନମ୍ବର ଗ୍ରୁପ୍ର ମୌଳିକ। କୁହାଯାଇଛି ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ ଥିବା କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକ? ତୃତୀୟ ପର୍ଯ୍ୟାୟ, ପର୍ଯ୍ୟାୟ 1, ପର୍ଯ୍ୟାୟ 2, ପର୍ଯ୍ୟାୟ 3। ପର୍ଯ୍ୟାୟ 3ରେ କେଉଁ ମୌଳିକର ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଅଧିକା? ତ ଇଲେକ୍ଟ୍ରନ୍ ପ୍ରତି ସବୁଠୁ ଅଧିକ ଆକର୍ଷଣ ହେବ କ୍ଲୋରିନ୍ର। କାହିଁକି ନା କ୍ଲୋରିନ୍ର ଯେଉଁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି କେତେ? 7। କ୍ଲୋରିନ୍ ନା, ତ ୟାର ଇଲେକ୍ଟ୍ରନ୍ ସଂରଚନା ହେବ 2 8 7। ବୁଝିହେଲା? ଆଉ ଆକୁ ଗୋଟିଏ ଇଲେକ୍ଟ୍ରନ୍ ଦରକାର ଅଷ୍ଟକ ସୂତ୍ର ପାଳନ କରିବା ପାଇଁ, ଅକ୍ଟେଟ୍ ସ୍ଥିତିକୁ ଯିବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ଦରକାର। ତ ଇଏ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରନ୍କୁ ଟାଣି ଆଣିବ, ବୁଝିହେଲା ନା? ଦେଇକି ଅକ୍ଟେଟ୍ ରୁଲ୍କୁ ପାଳନ କରିବ। 8ଟା ଇଲେକ୍ଟ୍ରନ୍ ହେଇଗଲେ ନିଷ୍କ୍ରିୟ ହେଇଯିବ ଆଉ, ବୁଝିହେଲା ନା? ତ କ୍ଲୋରିନ୍ ସବୁଠୁ ବେଶୀ ଇଲେକ୍ଟ୍ରନ୍କୁ ଟାଣିବ ଏଠାରେ। ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ ବର୍ତ୍ତମାନ ଦେଖ କ୍ୱେଶ୍ଚେନ୍ ନମ୍ବର 5। ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟ ଆଉ ଦ୍ୱିତୀୟ ଗ୍ରୁପରେ ଥିବା ମୌଳିକର ପରମାଣୁ କ୍ରମାଙ୍କ କେତେ? ଚତୁର୍ଥ ପର୍ଯ୍ୟାୟ 1, 2, 3, 4, ଏଇଟା ହେଉଛି ଚତୁର୍ଥ ପର୍ଯ୍ୟାୟ ଆଉ ଦ୍ୱିତୀୟ ଗ୍ରୁପ, ଏଇଟା ଗ୍ରୁପ 1, ଏଇଟା ଗ୍ରୁପ 2, ଗ୍ରୁପ 2। ଏଇ ଦେଖ, ଚତୁର୍ଥ ପର୍ଯ୍ୟାୟ ଆଉ ଦ୍ୱିତୀୟ ଗ୍ରୁପ। ତ କେଉଁ ମୌଳିକ ଆସିଯାଉଛି? 20 ନମ୍ବର ମୌଳିକ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20 ନମ୍ବର ମୌଳିକ ଆସିଯାଉଛି। ତ ୟାର ପରମାଣୁ କ୍ରମାଙ୍କ ହେଉଛି 20, କ୍ୟାଲସିୟମ। ବୁଝିହେଲା ନା? ଚલો, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ମଧ୍ୟ ସରିଯାଉଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ୍ରେ ପରିଣତ ହୁଏ? ଯଦି ଆମେ ଆଲକୋହଲକୁ କାର୍ବୋକ୍ସିଲିକ୍ ଏସିଡ୍ରେ ପରିଣତ କରିବା ପାଇଁ ଚାହିଁବା, ତେବେ ଆମକୁ ଆଲକୋହଲ ଗୁଡ଼ିକର ଜାରଣ କରିବା ପାଇଁ ପଡ଼ିବ। ଜାରଣ କରିବା ପାଇଁ ହେଲେ ଆମକୁ ଏକ୍ସଟ୍ରା ଅକ୍ସିଜେନ୍ ସପ୍ଲାଏ କରିବା ପାଇଁ ପଡ଼ିବ। ବୁଝିହେଲା ନା? ଆଲକୋହଲକୁ ଅକ୍ସିଜେନ୍ ଦେଲେ ସେ କାର୍ବୋକ୍ସିଲିକ୍ ଏସିଡ୍ରେ ପରିଣତ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା ଆଲକୋହଲ ଆଣିବା, CH3CH2OH, ଇଏ ହେଉଛି ଆମର ଇଥାନୋଲ। ୟା ସହିତ ଆମେ ମିଶେଇବା କ୍ଷାରୀୟ KMnO4, ମାନେ ପୋଟାସିୟମ ପରମାଙ୍ଗାନେଟ୍ ପ୍ଲସ୍ ତାପ, କିମ୍ବା ଆମେ ମିଶାଇ ପାରିବା ଅମ୍ଳୀୟ ପୋଟାସିୟମ ଡାଇକ୍ରୋମେଟ୍, ମାନେ K2Cr2O7 plus ତାପ ଦେଲେ ଆମକୁ ମିଳିବ କାର୍ବୋକ୍ସିଲିକ୍ ଏସିଡ୍। ଏଠାରେ ଆମକୁ ମିଳିବ CH3COOH, acetic acid. ବୁଝିହେଲା? ତ କ୍ଷାରୀୟ KMnO4 plus ତାପ ହେଇପାରେ କିମ୍ବା ଅମ୍ଳୀୟ K2Cr2O7 plus ତାପ ହେଇପାରେ। ଦେଖ, ଏଠାରେ ଅପସନ୍ ଏ ହେଉଛି ଠିକ୍ ଉତ୍ତର, କ୍ଷାରୀୟ KMnO4 plus ତାପ। ଏଠି ଅଛି କ୍ଷାରୀୟ K2Cr2O7 plus ତାପ, ଯାହାକି ଭୁଲ ହେଇଯିବ, କାହିଁକିନା ଆମେ ଅମ୍ଳୀୟ K2Cr2O7 plus ତାପ ବ୍ୟବହାର କରିଥିଲେ ଆମକୁ କାର୍ବୋକ୍ସିଲିକ୍ ଏସିଡ୍ ମିଳିଥାନ୍ତା। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଦେଖ କ୍ୱେଶ୍ଚେନ୍ ନମ୍ବର 7କୁ। ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ସାଇକ୍ଲୋପେଣ୍ଟେନ୍ ମାନେ 5ଟା କାର୍ବନ ଅଛି, 1, 2, 3, 4, 5। ପ୍ରତି କାର୍ବନକୁ ଦୁଇ ଦୁଇଟି ହାଇଡ୍ରୋଜେନ୍ ସହିତ ଯୋଗ କରିଦିଅ, ସମସ୍ତଙ୍କୁ ହାଇଡ୍ରୋଜେନ୍ ଦିଅ ଦୁଇଟି ଲେଖାଏଁ। ଦେଖ କେତୋଟି ସହସଂଯୋଜ୍ୟ ବନ୍ଧ ତିଆରି ହେଲା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଟୋଟାଲ 15ଟି ସହସଂଯୋଜ୍ୟ ବନ୍ଧ ତିଆରି ହେଇଛି ଏଠାରେ। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର, 15ଟି ସହସଂଯୋଜ୍ୟ ବନ୍ଧ। ବୁଝିହେଲା ନା? ଗଣିଦିଅ ତୁମେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି ଏଠାରେ। ତାପରେ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 8କୁ। ପ୍ରଶ୍ନ ଅଛି ଯେ ଜୈବ ଗ୍ୟାସ୍ ଆଉ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ବୁଝିହେଲା ନା? ଜୈବ ଗ୍ୟାସ୍ ଆଉ ସିଏନ୍ଜିର ମୁଖ୍ୟ ଉପାଦାନ ହେଉଛି ମିଥେନ୍, ଅପସନ୍ ବି। ସିଏନ୍ଜିର ଫୁଲ୍ ଫର୍ମ କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ହେଲା, ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍। ତାର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ମିଥେନ୍ର ସଂକେତ CH4। ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 9କୁ ଦେଖିବା। ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ? ତ ଆମେ ଏଠାରେ ସାଇକ୍ଲୋପ୍ରୋପେନ୍ ତିଆରି କରିବା। ମିଥ୍ ଇଥ୍ ପ୍ରୋପ୍ ମାନେ ତିନିଟା କାର୍ବନ, 1, 2, 3। ପ୍ରତି କାର୍ବନକୁ ଦୁଇଟି ଲେଖାଏଁ ହାଇଡ୍ରୋଜେନ୍ ସହିତ ଯୋଗ କର। 1, 2, 3, 4, 5, 6। ଏଠି ଆମକୁ ପଚାରିଛି ଯେ କେତୋଟି ଇଲେକ୍ଟ୍ରନ୍ ସହଭାଜିତ ହୁଏ, ବନ୍ଧ ସଂଖ୍ୟା ପଚାରିନି, ସହଭାଜିତ ଇଲେକ୍ଟ୍ରନ୍ ସଂଖ୍ୟା ପଚାରିଛି। ଦେଖ, ଗୋଟିଏ ବନ୍ଧ ତିଆରି ହେବା ପାଇଁ ଦୁଇଟି ଇଲେକ୍ଟ୍ରନ୍ ଦରକାର। ଦୁଇଟି ଇଲେକ୍ଟ୍ରନରେ ଗୋଟିଏ ବନ୍ଧ ତିଆରି ହେବ। ବୁଝିହେଲା ନା? ତ ଏଠାରେ ଦେଖ କେତୋଟି ସହସଂଯୋଜ୍ୟ ବନ୍ଧ ବା କୋଭ୍ୟାଲେଣ୍ଟ ବଣ୍ଡ ଅଛି। 1, 2, 3, 4, 5, 6, 7, 8, 9, 9ଟି କୋଭ୍ୟାଲେଣ୍ଟ ବଣ୍ଡ। ଗୋଟିଏ ବନ୍ଧ ତିଆରି ହେବା ପାଇଁ ଦୁଇଟି ଇଲେକ୍ଟ୍ରନ୍ ଦରକାର। 9ଟି ବନ୍ଧ ତିଆରି ହେବା ପାଇଁ 9 ଦୁଣେ 18ଟି ଇଲେକ୍ଟ୍ରନ୍ ଦରକାର। ଆଉ ବୁଝିହେଲା ନା? ଦେଖ, ଅପସନ୍ ସି ହେଉଛି ଏଠାରେ ଠିକ୍ ଉତ୍ତର। ସାଇକ୍ଲୋପ୍ରୋପେନ୍ ଅଣୁ ଗଠନ ପାଇଁ ମୋଟ 18ଟି ଇଲେକ୍ଟ୍ରନ୍ ସହଭାଜିତ ହୋଇଥାଏ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 10। 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ଆଲକାଇନ୍ ଯୌଗିକ, ଆଲକାଇନ୍ ଅଣୁର ସଂକେତ କ'ଣ? CnH2n -2, CnH2n -2। Carbon ଅଛି କେତୋଟି? 75ଟି। ତ ଏନ୍ ଜାଗାରେ ଲେଖିଦିଅ 75। C 75, H ହେଇଯିବ 2 ଇଣ୍ଟୁ 75 ମାଇନସ୍ 2। ତ C 75 H ହେଇଯିବ 75 ଦୁଣେ 150, 150 ବିୟୋଗ 2 ହେଇଯିବ 148। ତ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ହେଉଛି 148। ଅପସନ୍ ବି ହେଉଛି ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା ହେଇଯିବ 148। ଏବେ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ 75ଟି କାର୍ବନ ପରମାଣୁ ଥିବା ଏକ ଆଲକେନ୍ ଯୌଗିକରେ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ, ଆଲକେନ୍ ଯୌଗିକରେ। ବୁଝିହେଲା? ଚલો, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 11। ତ କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନାବାର କେଉଁ ଧାତୁର ଧାତୁପିଣ୍ଡ? ତ ସିନାବାର ହେଉଛି ପାରଦ ଧାତୁର ଧାତୁପିଣ୍ଡ। ସିନାବାରର ସଂକେତ ହେଉଛି HgS, ସଲଫାଇଡଟା। ଦେଖ, କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଏ? ରୋଷ୍ଟିଂ, ଦେଖ, ସଲଫାଇଡରୁ ଅକ୍ସାଇଡ୍ ତିଆରି କରିବା ପ୍ରକ୍ରିୟା ହେଉଛି ରୋଷ୍ଟିଂ ଏବଂ କାର୍ବୋନେଟ୍ରୁ ଅକ୍ସାଇଡ୍ ତିଆରି କରିବା ପ୍ରକ୍ରିୟା ହେଉଛି କ୍ୟାଲସିନେସନ୍। ବୁଝିହେଲା? ତ ସଲଫାଇଡ୍ କେଉଁଠି ଅଛି ଦେଖ, ଅପସନ୍ ଡି ହେଉଛି ଏଠାରେ ଠିକ୍ ଉତ୍ତର, ZnS। Zinc ସଲଫାଇଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଯଦି ଆମେ ତାପ ପ୍ରୟୋଗ କରିବା, ଇଏ ହେଇଯିବ ZnO plus SO2। Zinc ସଲଫାଇଡ୍ରୁ zinc oxide ତିଆରି ହେଲା, ଏହି ପ୍ରକ୍ରିୟାକୁ ଆମେ କହିବା ରୋଷ୍ଟିଂ। ଯଦି ଆମେ କାର୍ବୋନେଟ୍ରୁ ଅକ୍ସାଇଡ୍ ତିଆରି କରିବା, ତାହେଲେ ତାକୁ ଆମେ କହିବା କ୍ୟାଲସିନେସନ୍। ବୁଝିହେଲା? ଦେଖ, ଏଇ ଯେଉଁ ରାସାୟନିକ ସମୀକରଣ ଅଛି, ଇଏ ହେଉଛି ଅସମତୁଲ ରାସାୟନିକ ସମୀକରଣ। ତୁମେ ଚାହିଁଲେ ଏହାକୁ ତୁମେ ସମତୁଲ ରାସାୟନିକ ସମୀକରଣରେ ପରିଣତ କରିପାରିବ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବ। ହେଲା, ନିଜେ କର। ୟାକୁ ତୁମେ ସମତୁଲ କରିକି କ'ଣ ହେବ, କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 13କୁ ଦେଖ। ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ର ପ୍ରଲେପ ଦିଆଯାଏ? ଏନୋଡାଇଜିଂରେ ଆଲୁମିନିୟମ ଅକ୍ସାଇଡ୍ର ପ୍ରଲେପ ଦିଆଯାଏ। ଏନୋଡାଇଜିଂ ପ୍ରଣାଳୀରେ ଆଲୁମିନିୟମ ଅକ୍ସାଇଡ୍ର ପ୍ରଲେପ ଦିଆଯାଏ ସଂକ୍ଷାରଣରୁ ରକ୍ଷା କରିବା ପାଇଁ। ବୁଝିହେଲା ନା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 14। 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ HCl ଆବଶ୍ୟକ? ଦେଖ, ଅମ୍ଳରାଜ କେମିତି ତିଆରି କରାଯାଏ ନା HCl plus HNO3, hydrochloric acid ଏବଂ ନାଇଟ୍ରିକ୍ ଏସିଡ୍, ଏହାର ମିଶ୍ରଣକୁ ଆମେ କହିବା ଅମ୍ଳରାଜ। ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ଯେଉଁ ଅନୁପାତ ଥାଏ ଅମ୍ଳରାଜରେ, ସେ ଥାଏ 3:1।
ମନେକର ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ହେଉଛି 3x millilitre ଆଉ ନାଇଟ୍ରିକ୍ ଏସିଡ୍ର ପରିମାଣ ହେଉଛି 1x millilitre. ବୁଝିହେଲା? ତାହେଲେ 3x millilitre plus 1x millilitre ସମାନ 3 ଲିଟର। 3 ଲିଟର ଯେ 3000 ମିଲିଲିଟର। ବୁଝିହେଲା? ତ ଏଠି ହେଇଗଲା ଆମର 4x is equal to 3000। X ହେଇଗଲା 3000 ବାଇ 4, 4 ସତା 28, 4 ପଞ୍ଚା 20, 4 0 0, 750 ମିଲିଲିଟର। ବୁଝିହେଲା? ଇଏ କାହାର ପରିମାଣ ବାହାରିଗଲା? ଏକ୍ସର, ମାନେ ନାଇଟ୍ରିକ୍ ଏସିଡ୍ର ପରିମାଣ ବାହାରିଗଲା। ଏବେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ବାହାର କରିବା, 3x millilitre. ତାମାନେ 3 ଇଣ୍ଟୁ ଏକ୍ସ ଜାଗାରେ ଲେଖ 750 ମିଲିଲିଟର। 0, 5 3 15, 5 ବସି 1, 7 21, 1 22, 2250 ମିଲିଲିଟର। ବୁଝିହେଲା? ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ପରିମାଣ ହେଉଛି 2250 ମିଲିଲିଟର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। ସୋଡ଼ିୟମ ଜିଙ୍କେଟ୍ ଅଣୁର ସଂକେତ କ'ଣ? ସୋଡ଼ିୟମ ଜିଙ୍କେଟ୍ ଯାହାକି ଏକ ଲବଣ ଅଟେ। ସୋଡ଼ିୟମ ଜିଙ୍କେଟ୍ ମାନେ କମନ୍ ସେନ୍ସ ହେଉଛି ଏଠାରେ ସୋଡ଼ିୟମ ବି ଥିବ ଏବଂ ଜିଙ୍କ ବି ଥିବ। ଦେଖ, ସୋଡ଼ିୟମ ଆଉ ଜିଙ୍କ ଉଭୟ କେଇଠି ଅଛି? Option C. Sodium ଜିଙ୍କେଟ୍ର ସଂକେତ ହେଉଛି Na2ZnO2। ବୁଝିହେଲା? ଇଏ ହେଉଛି ସୋଡ଼ିୟମ ଏଲୁମିନେଟ୍, NaAlO2, sodium aluminate. ଏଠି ଦେଖ, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, NaHCO3, ଯାହାକୁ ଆମେ ଖାଇବା ସୋଡ଼ା ବୋଲି ମଧ୍ୟ କହିଥାଉ। ZnCl2 ହେଉଛି ଜିଙ୍କ କ୍ଲୋରାଇଡ୍। ବୁଝିହେଲା? ତ ସୋଡ଼ିୟମ ଜିଙ୍କେଟ୍ର ସଂକେତ କ'ଣ ହେବ ନା Na2ZnO2। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 16, ଗାଢ଼ ଅମ୍ଳ ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଯଦି ଆମେ ଗାଢ଼ ଅମ୍ଳକୁ ଜଳରେ ମିଶାଇବା, ଯେମିତିକି କନସେନ୍ଟ୍ରେଟେଡ୍ HCl, hydrochloric acid, ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଆମେ ଜଳରେ ମିଶାଇବା ତ କ'ଣ ହେବ? H+ ଆୟନ ବାହାରିବ ପ୍ଲସ୍ Cl- ଆୟନ ବାହାରିବ। ବୁଝିହେଲା ନା? ଅମ୍ଳ ଜଳ ସହିତ ମିଶିକି H+ ଆୟନ ପ୍ରଦାନ କରେ ଆଉ ତା ସହିତ ତାପ ମଧ୍ୟ ବାହାରିବ। ବୁଝିହେଲା? ଯାହାଫଳରେ କି ଜଳ ଗରମ ହେଇଯିବ। ସେଭଳିଆ ଯଦି ଆମେ ଗାଢ଼ କ୍ଷାରକୁ ଜଳରେ ମିଶାଇବା, ଯେମିତିକି NaOH, sodium hydroxide, ଏହାକୁ ଯଦି ଆମେ ଜଳରେ ମିଶାଇବା ତ କ'ଣ ହେବ ନା Na+ ଆୟନ ମିଳିବ ପ୍ଲସ୍ OH- ଆୟନ ମିଳିବ। କ୍ଷାର ଜଳ ସହିତ ମିଶିକି OH- ଆୟନ ପ୍ରଦାନ କରେ ଆଉ ତା ସହିତ ତାପ ମଧ୍ୟ ବାହାରିବ। ତ ଯେହେତୁ ତାପ ବାହାରୁଛି, ଏହି ପ୍ରକ୍ରିୟା ଏକ ତାପ ଉତ୍ପାଦୀ ପ୍ରକ୍ରିୟା ହେବ। ବୁଝିହେଲା ନା? ତାପ ଉତ୍ପାଦୀ ପ୍ରକ୍ରିୟା ହେଉଛି ଠିକ୍ ଉତ୍ତର, ଅପସନ୍ ସି। ଅପସନ୍ ସି ନୁହେଁ, ଅପସନ୍ ବି। ଅପସନ୍ ବି ହେଉଛି ଠିକ୍ ଉତ୍ତର, ତାପ ଉତ୍ପାଦୀ ପ୍ରକ୍ରିୟା। ବୁଝିହେଲା? ଦେଖ, କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ ହେଉଛି 7। 7ରୁ କମ୍ ହେଲେ ଅମ୍ଳୀୟ, 7ରୁ ବେଶୀ ହେଲେ କ୍ଷାରୀୟ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 18, ବ୍ରାଇନ୍ ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ NaOH ଉତ୍ପନ୍ନ ହୁଏ, ଏହି ପ୍ରଣାଳୀର ନାମ କ'ଣ? ବ୍ରାଇନ୍ ମାନେ ହେଉଛି ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ତ ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି ହୁଏ। ଏହି ପ୍ରଣାଳୀକୁ କୁହାଯାଏ କ୍ଲୋରୋ ଆଲକାଲି ପ୍ରଣାଳୀ। କ'ଣ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 19, ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ? ବ୍ଲିଚିଂ ପାଉଡରର ସଂକେତ କ'ଣ? CaOCl2। ତ ଏଠି କ୍ଲୋରିନ୍ ଗ୍ୟାସ୍ ଅଛି ନା, ତ ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସର ରାସାୟନିକ ପ୍ରତିକ୍ରିୟା ଘଟିକି ବ୍ଲିଚିଂ ପାଉଡର ତିଆରି ହୁଏ। ବୁଝିହେଲା ନା? ବ୍ଲିଚିଂ ପାଉଡରରେ ହିଁ ଆମର କ୍ଲୋରିନ୍ ଗ୍ୟାସ୍ ଅଛି, ସେଥିପାଇଁ ଶୁଷ୍କ ଶମିତ ଚୂନ ସହିତ କ୍ଲୋରିନ୍ ଗ୍ୟାସର ରାସାୟନିକ ପ୍ରତିକ୍ରିୟା ଘଟିଲେ ହିଁ ବ୍ଲିଚିଂ ପାଉଡର ତିଆରି ହେବ। ଶୁଷ୍କ ଶମିତ ଚୂନର ରାସାୟନିକ ସଂକେତ କ'ଣ ହେବ? CaOH ର ହୋଲ୍ 2। ବୁଝିହେଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 20, କେଉଁ ଧାତୁ ଉଭୟ ଅମ୍ଳ ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? ଜାଣିଛ? କେଉଁ ଧାତୁ ଉଭୟ ଅମ୍ଳ ସହିତ ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? ସଠିକ୍ ଉତ୍ତର ହେଉଛି ଜିଙ୍କ। ଯଦି ଆଲୁମିନିୟମ ଅପସନ୍ରେ ଥାନ୍ତା ତ ଆମେ ଆଲୁମିନିୟମକୁ ମଧ୍ୟ ବାଛିଥାନ୍ତୁ। ବୁଝିହେଲା? ଜିଙ୍କ ଆଉ ଆଲୁମିନିୟମର ଯେଉଁ ଅକ୍ସାଇଡ୍ ଥାଏ, ଏମାନଙ୍କୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ୍। ବୁଝିହେଲା? ଏମାନେ ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ପ୍ରଦର୍ଶନ କରନ୍ତି। ତ କେଉଁ ଧାତୁ ଉଭୟ ଅମ୍ଳ ଆଉ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ? Zinc, Zn। ବୁଝିହେଲା? ଚାଲ, କ୍ୱେଶ୍ଚନ୍ ନମ୍ବର 20ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 21ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ଫେରସ୍ ସଲଫେଟ୍ର ଜଳଯୋଜିତ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଫେରସ୍ ସଲଫେଟ୍ର ଜଳଯୋଜିତ ସ୍ଫଟିକର ସଂକେତ ହେଉଛି FeSO4.7H2O। ତ ଏଠାରେ କେତୋଟି ଜଳ ଅଣୁ ଅଛି? 7ଟି। ଅପସନ୍ ସି ହେଉଛି ଠିକ୍ ଉତ୍ତର, 7ଟି ଜଳ ଅଣୁ ଥାଏ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 22, ଖାଦ୍ୟ ହଜମ ହେବା ବେଳେ କେଉଁ ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଖାଦ୍ୟ ହଜମ ହେବା ଗୋଟେ ରାସାୟନିକ ପ୍ରତିକ୍ରିୟା ନା, ତ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ଜାରଣ ପ୍ରତିକ୍ରିୟା ନା ବିଜାରଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା ନା ଅବକ୍ଷେପଣ ପ୍ରତିକ୍ରିୟା? ସଠିକ୍ ଉତ୍ତର ହେଉଛି ଜାରଣ ପ୍ରତିକ୍ରିୟା। ଖାଦ୍ୟ ହଜମ ହେବା ବେଳେ ଅକ୍ସିଜେନର ସଂଯୋଗ ଘଟିଥାଏ, ତେଣୁ ଖାଦ୍ୟ ହଜମ ହେବା ଏକ ଜାରଣ ପ୍ରତିକ୍ରିୟା ଅଟେ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 23, Fe2O3 plus 3CO that gives 2Fe plus 3CO2। ଏଠାରେ ଜାରକ ଆଉ ବିଜାରକ ଯଥାକ୍ରମେ କେଉଁଟି ହେବେ? ମୁଁ ତୁମକୁ ପୂର୍ବରୁ ହିଁ କହିଦେଇଛି, ଜାରକ ଆଉ ବିଜାରକକୁ ଚିହ୍ନିବା ପାଇଁ ତୁମେ ଉତ୍ପାଦ ସାଇଡ଼କୁ ଦେଖିବ ନାହିଁ, କେବଳ ପ୍ରତିକାରକ ସାଇଡ଼କୁ ଦେଖିବ। ଦେଖ, ଏଠାରେ ଅକ୍ସିଜେନ୍ କିଏ ତ୍ୟାଗ କରୁଛି ଆଉ କିଏ ନେଉଛି, ହେଲା? ତ ଦେଖ, ଏଇ ଯେଉଁ CO ଅଛି, ଇଏ ଆଉ ଗୋଟେ ଅକ୍ସିଜେନ୍ ନେଇ ଆସିକି ଏ CO2 ହେଇଯାଉଛି। ବୁଝିହେଲା ନା? ତ ଯିଏ ଅକ୍ସିଜେନ୍ ଦଉଛି ସିଏ ହେଇଯିବ ଜାରକ। ଜାରକ କିଏ ହେବ ନା Fe2O3। ଯିଏ ଅକ୍ସିଜେନ୍ ନେଉଛି ସିଏ ହେବ ବିଜାରକ। ବୁଝିହେଲା? ତ ବିଜାରକ କିଏ ହେବ? CO ହେବ ବିଜାରକ, CO2 ନୁହେଁ। ଯିଏ ନଉଛି ସିଏ ହେବ ବିଜାରକ, ଯିଏ ଦଉଛି ସିଏ ହେବ ଜାରକ। ବୁଝିହେଲା? ତ ଏଠାରେ ଜାରକ ହେଉଛି Fe2O3 ଏବଂ ବିଜାରକ ହେଉଛି CO। Option A ହେଉଛି ଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? BaSO4, PbI2, AgCl, CaCO3। ଦେଖ, ଏଠାରେ BaSO4 ଇଏ ହେଉଛି ଧଳା ଅବକ୍ଷେପ, ତ ୟାର ରଙ୍ଗ ବି ଧଳା। AgCl silver କ୍ଲୋରାଇଡ୍ର ରଙ୍ଗ ବି ଧଳା ହେଇଥାଏ। ସେଭଳିଆ CaCO3 calcium carbonate, ଚକ୍ ହଉ କିମ୍ବା ମାର୍ବଲ ହଉ, ଚୂନ ପଥର ହଉ, ଏ ସମସ୍ତଙ୍କର ରଙ୍ଗ ଧଳା ଥାଏ। ବୁଝିହେଲା? କ୍ୟାଲସିୟମ କାର୍ବୋନେଟ୍ କାହାର ସଂକେତ? ଚକ୍ର ସଂକେତ ନା? ତ ତାର ରଙ୍ଗ କ'ଣ ହେଇଥାଏ? ଧଳା ହେଇଥାଏ। ତ ଏ ସମସ୍ତଙ୍କର ରଙ୍ଗ ଧଳା, କିନ୍ତୁ PbI2 ମାନେ ଲେଡ୍ ଆୟୋଡାଇଡ୍, ୟାର ରଙ୍ଗ ହେଇଥାଏ ବ୍ରାଇଟ୍ ୟେଲୋ ରଙ୍ଗର, ହଳଦିଆ ରଙ୍ଗର ହେଇଥାଏ। ବୁଝିହେଲା? ଚାଲ ବର୍ତ୍ତମାନ ଦେଖ କ୍ୱେଶ୍ଚନ୍ ନମ୍ବର 25, କେଉଁଟିର ଅନ୍ୟ ନାମ milk of magnesia? Milk of ମ୍ୟାଗ୍ନେସିଆର ସଂକେତ ହେଉଛି MgOH ର ହୋଲ୍ 2। ପ୍ରତି ଅମ୍ଳ ବଟିକାରେ ଥାଏ। ଯେତେବେଳେ ତୁମକୁ ଏସିଡ଼ିଟି ହେଇଯାଏ ନା, ତୁମେ ଯେଉଁ ପ୍ରତି ଅମ୍ଳ ବଟିକା ଖାଅ ତା ଦେହରେ ଥାଏ MgOH ର ହୋଲ୍ 2। ଇନୋ କାମ ଖତମ କେବଳ 6 ସେକେଣ୍ଡରେ। ଇନୋରେ କ'ଣ ଥାଏ? MgOH ର ହୋଲ୍ 2, ମିଲ୍କ ଅଫ୍ ମ୍ୟାଗ୍ନେସିଆ। ବୁଝିହେଲା? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତ ଠିକ୍ ଉତ୍ତର ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବୁଝିହେଲା? ବର୍ତ୍ତମାନ ତୁମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ମିଲ୍କ ଅଫ୍ ମ୍ୟାଗ୍ନେସିଆର pH କେତେ ହେଇଥାଏ, pH value କେତେ ହେବ? ମିଲ୍କ ଅଫ୍ ମ୍ୟାଗ୍ନେସିଆର pH value କେତେ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ତ 25ଟି ପ୍ରଶ୍ନର ସମାଧାନ ଆମେ କରିଦେଇଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।